ହ୍ୟାଲୋ, ନମସ୍କାର, ଜୟିତା କିଚେନକୁ ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁର ପତୁଆ ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଯାଇଛୁ: ଜହ୍ନି ଆଳୁ, ଜିରା, ସୋରିଷ, ଅଦା, ବାଦାମ। ଏବେ ଆମେ କରେଇ ବସେଇ ନେଲୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ଯେଉଁ ମସଲା ଗୁଡ଼ିକୁ ଆମେ ପେଷ୍ଟ କରିଥିବୁ, ସେଗୁଡ଼ିକୁ ଆମେ ପକାଇଦେବୁ। ଗୋଟେ ଚାମଚ ହଳଦୀ ଦେଇଦେବୁ। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲୁ। ଆପଣ ଯେଉଁ ଅନୁସାରେ ଲଙ୍କା ଖାଉଥିବେ, ସେ ଅନୁସାରେ ଦେଇଦେବେ। ଗୋଟେ ଚାମଚ ଗରମ ମସଲା ଦେଇଦେବୁ। ସେଗୁଡ଼ିକୁ ଆମେ ମିକ୍ସ କରିନେବୁ। ମସଲାଟି ଆମର ମିକ୍ସ ହେଇଗଲାଣି। ଆମେ ତାକୁ 2 ସେକେଣ୍ଡ ଛାଡ଼ିଦେବୁ ମସଲା ହେବା ପାଇଁ। ଆମ ମସଲାଟି ହେଇଗଲାଣି। ସେଥିରେ ଆମେ ଜହ୍ନି ଆଳୁ ପକାଇଦେବୁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବୁ। ସେଗୁଡ଼ିକୁ ଆମେ ମିକ୍ସ କରିନେବୁ। ସେଥିରେ ଆମେ ପାଣି ଦେବୁନି, କାହିଁକି ଜହ୍ନିରୁ ନା ପାଣି ବାହାରିଯିବ। ତାକୁ ଗୋଟେ ସେକେଣ୍ଡ ଘୋଡ଼େଇ ନେବୁ। ଏବେ ଆମ ଜହ୍ନିରୁ ପାଣି ବାହାରିଗଲାଣି, ଦେଖିପାରୁଥିବେ ଆପଣମାନେ। ତାକୁ ଆଉ କିଛି ସମୟ ଘୋଡ଼େଇକି ରଖିବୁ ଏମିତି। ଦେଖିପାରୁଥିବେ, ଆମ ଜହ୍ନି ସିଝିଗଲାଣି। ଆଉ କିଛି ସମୟ ତାକୁ ପାଣିଟା ମରିବା ପାଇଁ ଛାଡ଼ିବୁ। ଆମ ଜହ୍ନି ଆଳୁ ହେଇଗଲାଣି। ଏବେ ଆମେ ସେଗୁଡ଼ିକୁ ବାଉଲରେ ଗୋଟେ ଖୋଲି ନେବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରନ୍ତୁ। ଆପଣ ଏଇ ଡିଶ୍ଟିକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ।